Everyone, welcome to my channel BR Tutorial. ଆଶା କରୁଛି ତୁମେମାନେ ସବୁ ଭଲରେ ଥିବ, କୋଭିଡ଼ ନିୟମ ମାନି ଚଳୁଥିବ। ଆଗକୁ ଯେହେତୁ ପରୀକ୍ଷା ଆସୁଛି, ତେଣୁ ହେଲ୍ଥ is wealth, ସ୍ୱାସ୍ଥ୍ୟକୁ ବିଶେଷ ଭାବରେ ଧ୍ୟାନ ଦେବ। Today's topic is mitosis 2, part 2. Before viewing this video, you should see my previous video, mitosis 1, so that it will be easy to understand. I will give the link of my previous video in my description box. ତମେ ସେ ଲିଙ୍କ ଉପରେ କ୍ଲିକ୍ କଲେ ତମେ ମୋର ପୂର୍ବ ଭିଡ଼ିଓଟି ଦେଖିପାରିବ, ଯେଉଁଟାକି ମାଇଟୋସିସ୍ ପାର୍ଟ 1। ପାର୍ଟ 1, ପ୍ରଥମ ପାର୍ଟଟି ଜାଣିଲେ ଦ୍ୱିତୀୟ ପାର୍ଟଟି ବୁଝିବା ସହଜ ହେବ ତୁମମାନଙ୍କୁ, ହେଲା। କାରଣ ପ୍ରଥମ ପାର୍ଟରେ ମୁଁ କ'ଣ ସବୁ ଡିସ୍କସନ୍ କରିଥିଲି, ସେଇଟା ଟିକେ ମୁଁ ଏବେ ବ୍ରିଫଲି କହିଦେବି। ଫାଷ୍ଟ ମାଇଟୋସିସ୍ ପାର୍ଟ 1ରେ ମୁଁ ସ୍ପେଶାଲି ତୁମକୁ ମାଇଟୋସିସ୍ର ଡେଫିନେସନ୍ ଆଉ ସିଗ୍ନିଫିକାନ୍ସ ଆଣ୍ଡ ସେଲ୍ ସାଇକେଲ୍ ବିଷୟରେ ମୁଁ ଡିଟେଲ୍ ଡେସ୍କ୍ରାଇବ୍ କରିଛି। ତଥାପି ମୁଁ ଏଇଠି ତୁମକୁ ସେଲ୍ ସାଇକେଲ୍ ବିଷୟରେ ଆଉ ଟିକେ ବ୍ରିଫଲି ଜଣାଇ ଦେବା ପାଇଁ ଚାହୁଁଛି। Look at this picture. This is a picture of cell cycle. Cell cycle means cell life cycle. When a daughter cell forms after mitotic division, ଏଠି parent cell divide ହେଲା, divide ହେଲା ପରେ mitotic phase ପରେ two daughter cells are formed, ଯେଉଁଟାକି equal in every respect with the parent cell. These two daughter cells, again it has three types of fate. ଯେଉଁ daughter cell formation ହେଲା, ତାର ତିନି ପ୍ରକାର ଫେଟ୍ ହେଇପାରିବ। କ'ଣ ନା G1 ଫେଜ୍କୁ ଏଣ୍ଟର କରିବା ପୂର୍ବରୁ କ'ଣ କ'ଣ ଫେଟ୍ ଦେଇକି ଏମାନେ ଯାଇପାରନ୍ତି। ଫାଷ୍ଟ ଫେଜ୍ ଫେଟ୍ ହେଲା କ'ଣ? This daughter cell may enter into the cell cycle. Cell cycle ମାନେ ଯେଉଁ ଇଣ୍ଟରଫେଜ୍ ଆଉ ମାଇଟୋଟିକ୍ ଫେଜ୍, ଯେଉଁଟାକି ଆମ ସେଲ୍ ସାଇକେଲରେ ଅଲ୍ଟରନେଟ୍ କରୁଥାଏ। ତ ଏଠି ଯେତେବେଳେ ଆମର ଡଟର ସେଲ୍ ଫର୍ମେସନ୍ ହେବ, it will first enter into G1. ଯଦି ସେ ମାଇଟୋଟିକ୍ ଫେଜ୍କୁ ଯିବାକୁ ଚାହୁଁଛି, G1 S G2 ହେଇକି ଆମର ମାଇଟୋଟିକ୍ ଫେଜ୍କୁ ଯିବ, ଏଗେନ୍ ଡିଭାଇଡ଼ କରିବ। ଏଇଟା ହେଲା କ'ଣ ନା when cell undergo cell cycle. ଇଏ ହେଲା ଗୋଟେ ପ୍ରକାର ଫେଟ୍ ହେଇପାରେ। ସେକେଣ୍ଡ ଟାଇପ୍ର ଫେଟ୍ କ'ଣ ହେଇପାରେ ନା it will undergo cell differentiation. ଇଏ ଆଉ ସେଲ୍ ସାଇକେଲ୍ ଭିତରକୁ ଏଣ୍ଟର କରିବନି। ସେ ଯେଉଁ ଡଟର ସେଲ୍, ତା ଦେହରେ କିଛି ସ୍ପେଶାଲାଇଜେସନ୍ ହେଇକି ସେ ଗୋଟେ ସେଲ୍ ଡିଫରେନ୍ସିଏସନ୍ ହେଇକି ଗୋଟେ ସ୍ପେଶାଲାଇଜଡ଼ ସେଲ୍ରେ କନଭର୍ଟ ହେବ, ଯେମିତି ନ୍ୟୁରନ୍ ସେଲ୍ କି ହାର୍ଟ ସେଲ୍ କିମ୍ବା ବ୍ରେନ୍ ସେଲ୍, ଏଗୁଡ଼ା ସବୁ ଆମର ଲଙ୍ଗ ସେଲ୍। ହଁ, ଏମାନେ ସବୁ ସ୍ପେସିଫିକ୍ ଫଙ୍କସନ୍ କରନ୍ତି ଆଉ ସେମାନେ ଆଉ ଡିଭିଜନକୁ, ସେଥିରେ ଆଉ ଡିଭିଜନ୍ ହୁଏ ନାହିଁ। ତାପରେ ସେଥିରେ ଆକ୍ଟିଭ୍ ଡିଭିଜନ୍ ନ ହେଇକି ସେମାନେ ସେଲ୍ ଡିଫରେନ୍ସିଏସନ୍ ହେଲା ପରେ different type of function perform କରନ୍ତି। ଥାର୍ଡ଼ ଫେଜ୍, ଥାର୍ଡ଼ ଟାଇପ୍ର ଫେଟ୍ ଏଇଆ ହେଇପାରେ ଯେ the fate of the daughter cell, they remain in G0 phase, ଯେଉଁଟାକି କୁଇସେଣ୍ଟ ଫେଜ୍ କହନ୍ତି। ସେତେବେଳେ କ'ଣ ହୁଏ ନା ସେ ଜଷ୍ଟ ଇଣ୍ଟରଫେଜିକ୍ ଷ୍ଟେଜ୍ରେ ଥାଏ, କିନ୍ତୁ ସେଥିରେ ଆକ୍ଟିଭ୍ ସେଲ୍ ଡିଭିଜନ୍ ହେବା ଭଳିଆ କଣ୍ଡିସନ୍ ନଥାଏ। ମାନେ ଏଠି ଚେକ୍ ପଏଣ୍ଟରେ ସେ ଅଟକିକି ରହିଥାଏ। G1 S ଭିତରେ ଯେଉଁ ଚେକ୍ ପଏଣ୍ଟ ଗୋଟେ ଅଛି, ସେ ସେଇଠି ଅଟକିକି ଥାଏ। ତେଣୁ ସେ କେବଳ ଇଣ୍ଟରଫେଜ୍ର G1 ଫେଜ୍ରେ ହିଁ ରହିଥାଏ, ଯେଉଁଟାକି ଯଦି ନେସେସିଟି ଆରାଇଜ୍ କରେ, when necessity arises, then it will enter into the S phase and cell ସାଇକେଲରେ ସେ ଯାଇକି ପୁଣି ମାଇଟୋଟିକ୍ ଫେଜ୍କୁ ଯିବ ଏବଂ ସେଲ୍ର ଡିଭିଜନ୍ ହେବ। ଏଇଟା କେଉଁ କେସ୍ରେ ହେଇପାରେ? ସପୋଜ୍ କୌଣସି ଜାଗାରେ ତୁମର ଉଣ୍ଡ ହେଇଗଲା, କ୍ଷତ ହେଲା, ତ ସେ ଜାଗାରେ ଯେଉଁ ସେଲ୍ ସବୁ ଅଛି, ସେ ଆଗରୁ ପରମାନେଣ୍ଟ ହେଇକି ଥାଆନ୍ତି, ମାନେ ସେମାନେ ସେଲ୍ ଡିଫରେନ୍ସିଏସନ୍ ହେଇକି ସ୍ପେଶାଲାଇଜ୍ ସେଲ୍ ହେଇଥାନ୍ତି। ଧର ସ୍କିନ୍ ତଳେ ଯେଉଁ ସେଲ୍ ଅଛି, ସେମାନେ ପରମାନେଣ୍ଟ ସେଲ୍ ହେଇକି ରହିଥାନ୍ତି, ସେଥିରେ ଆକ୍ଟିଭ୍ ସେଲ୍ ଡିଭିଜନ୍ ବି ହେଉନଥାଏ। କିନ୍ତୁ ଯଦି ଦରକାର ପଡ଼ିଲା, ଖଣ୍ଡିଆ ଖାବରା ହେଲା, ଉଣ୍ଡ ହେଇଗଲା, ତାହେଲେ କ'ଣ ହେବ ନା ସେଠି ଦରକାର ପଡ଼ିବ ଯେ ସେଠି ନ୍ୟୁ ସେଲ୍ ଫର୍ମେସନ୍ ହେବା ଦରକାର ସେଠି। ତ again they regain the power of cell division ଏବଂ ଚେକ୍ ପଏଣ୍ଟ ହଟିଯିବ। ଚେକ୍ ପଏଣ୍ଟ ହଟିଗଲା ପରେ ସେ G1 phase S ଫେଜ୍କୁ ଏଣ୍ଟର କରିବ ଏବଂ ଆକ୍ଟିଭ୍ ସେଲ୍ ଡିଭିଜନ୍ ହେଇକି ନ୍ୟୁ ସେଲ୍ ସବୁ ଫର୍ମେସନ୍ ହେବ। ନ୍ୟୁ ସେଲ୍ ଫର୍ମେସନ୍ ହେଇକି ତୁମର ଉଣ୍ଡଟା ହିଲ୍ ହେବ, ହେଲା। ତ ତିନିଟା ଫେଟ୍ ହେଇପାରେ ଗୋଟେ ଡଟର ସେଲ୍ର। ତ ସେଲ୍ ସାଇକେଲକୁ ଯଦି ଏଣ୍ଟର କଲା, ତାହେଲେ ସେ G1 S ଆଉ G2 ଦେଇକି ଆମର ମାଇଟୋଟିକ୍ ଫେଜ୍କୁ ଆସିବ। G1ରେ କ'ଣ ହୁଏ ନା ଏଟା ହେଲା ଫାଷ୍ଟ ଗ୍ରୋଥ୍ ଫେଜ୍ ଆଉ ଫାଷ୍ଟ ଗ୍ୟାପ୍ ଫେଜ୍, ଯେଉଁଥିରେ କି ଆମର RNA synthesis ହୁଏ। ଥ୍ରୀ ଟାଇପ୍ସ ଅଫ୍ RNA ଆମେ ଜାଣିଛେ, mRNA, rRNA, tRNA।
ପ୍ରୋଟିନ୍ସ ସବୁ ସିନ୍ଥେସିସ୍ ହେବ, ଯେଉଁ ପ୍ରୋଟିନ୍ ଗୁଡ଼ା ସବୁ ନନ୍ ଯେଉଁ ହିଷ୍ଟୋନ୍ ପ୍ରୋଟିନ୍, ଯେଉଁଟା ବେସିକ୍ ପ୍ରୋଟିନ୍, ଯେଉଁଟା କ୍ରୋମୋଜୋମ୍ ତିଆରିରେ ୟୁଜ୍ ହୁଏ। DNA molecule ସହିତ ହିଷ୍ଟୋନ୍ ପ୍ରୋଟିନ୍ ଜଏଣ୍ଟ ହେଇକି ଆମର କ୍ରୋମୋଜୋମ୍ ତିଆରି ହେଇଥାଏ, ହିଷ୍ଟୋନ୍ ପ୍ରୋଟିନ୍। ତାପରେ DNA replication ଯେଉଁଟା ହେବ ଆମର, ତା ପାଇଁ ସବୁ ଯେଉଁ ଏନଜାଇମ୍ସ ଦରକାର, ସେଇ ଏନଜାଇମ୍ ଗୁଡ଼ିକ ମଧ୍ୟ G1 ଫେଜ୍ରେ ସିନ୍ଥେସିସ୍ ହେବ। Then it enters into the S phase. S ଫେଜ୍ରେ only DNA ରେପ୍ଲିକେସନ୍ଟା ହୁଏ major event. Then DNA replication ହେଇକି କ୍ରୋମୋଜୋମ୍ ଡବଲ୍ ହେଇଯାଏ। କ୍ରୋମୋଜୋମ୍ ଯେଉଁ ଭଳିଆ ଥାଏ, ସିଙ୍ଗିଲ୍ କ୍ରୋମାଟିଡ୍ ଥାଏ କ୍ରୋମୋଜୋମ୍ରେ, ସେଟା ଡବଲ୍ କ୍ରୋମାଟିଡ୍ ହେଇଯାଏ ସିନ୍ଥେସିସ୍ ହେଇକିରି, ଗୋଟେ ଜେରକ୍ସ କପି ତାର ଫର୍ମେସନ୍ ହେଇଯାଏ ଏସ୍ ଫେଜ୍ରେ, ହେଲା। ତାପରେ ଆମେ କ'ଣ ଦେଖିବା ନା, ଏସ୍ ଫେଜ୍ରୁ ସେ ଯେତେବେଳେ G2 ଫେଜ୍କୁ ଯିବ, ପୁଣି ଏଗେନ୍ ତାର ସବୁ ସାଇଟୋପ୍ଲାଜମିକ୍ କଣ୍ଟେଣ୍ଟ ଇନକ୍ରିଜ୍ କରିବ due to the synthesis of proteins, biomolecules, enzymes, ଏବଂ they are used in the organization of all the cell organelles, new cell organelles ସବୁ, ମାଇଟୋକଣ୍ଡ୍ରିଆ, କ୍ଲୋରୋପ୍ଲାଷ୍ଟ, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଏସବୁ ଫର୍ମେସନ୍ ହେବ, ଯେଉଁଟାକି ଡଟର ସେଲ୍ରେ ତାର ପରିମାଣ ଟିକେ କମ୍ ଥାଏ ଏବଂ ତାର ନମ୍ବର ଇନକ୍ରିଜ୍ କରେ G2 ଫେଜ୍ରେ। ସବୁ ଅର୍ଗାନେଲ୍ର ନମ୍ବର ମଧ୍ୟ ଅଲମୋଷ୍ଟ ଡବଲ୍ କି ତାଠୁ ଅଧିକ ମଧ୍ୟ ହେଇପାରେ। ଦେନ୍ ଏଇଠି ଗୋଟେ ଚେକ୍ ପଏଣ୍ଟ ଅଛି। ଏଇ ଚେକ୍ ପଏଣ୍ଟକୁ ଯଦି କ୍ରସ୍ କରିଗଲା, ତାହେଲେ ସିଏ ସେଠିକି ଯିବ କେଉଁଠି? ମାଇଟୋଟିକ୍ ଫେଜ୍କୁ ଯିବ। ମାଇଟୋଟିକ୍ ଫେଜ୍କୁ ଗଲା ମାନେ prophase, metaphase, anaphase and telophase, four ଫେଜ୍ରେ ଆମର କ୍ୟାରିଓକାଇନେସିସ୍ ହୁଏ। କ୍ୟାରିଓକାଇନେସିସ୍ ମାନେ ଫାର୍ଷ୍ଟ ନ୍ୟୁକ୍ଲିୟସଟା ଡିଭାଇଡ଼ କରିବ into two equal daughter nuclei. Then cytoplasm divides in last stage, that is cytokinesis, and the parent cell again forms two equal daughter cells, and this daughter cell again enters into the cell cycle and divides. So this process goes on like this. ତେବେ today I will only describe in mitosis in detail. Mitosis is completed in two phases. କ'ଣ? Karyokinesis ଗୋଟେ, ଯେଉଁଟାକି ଆମେ କହୁଛେ ଡିଭିଜନ୍ ଅଫ୍ ନ୍ୟୁକ୍ଲିୟସ୍। କ୍ୟାରିୟନ୍ ମାନେ ନ୍ୟୁକ୍ଲିୟସ୍, କାଇନେସିସ୍ ମାନେ ମୁଭମେଣ୍ଟ। କ୍ୟାରିଓକାଇନେସିସ୍ ଫାଷ୍ଟ ହେବ, then it followed by cytokinesis. Cyto ମାନେ ଜାଣିଛ, ସାଇଟୋପ୍ଲାଜମ, କାଇନେସିସ୍ ମୁଭମେଣ୍ଟ, ତ ଡିଭିଜନ୍ ଅଫ୍ ସାଇଟୋପ୍ଲାଜମ। ଆଚ୍ଛା, karyokinesis is a very complex process, ଯେ ଯେଉଁ ପ୍ରୋସେସ୍ରେ କି ଗୋଟେ ଡବଲ୍ କ୍ରୋମୋଜୋମ୍ କେମିତି ଇକ୍ୱାଲି ହାଫ୍ ହେଇକରି ଦୁଇଟା ଡଟର ସେଲ୍କୁ ଯାଉଛି। ତେଣୁ ସେଇଟା ଏମିତି ଜଷ୍ଟ ନୁହେଁ ଯେ ଗୋଟେ ନ୍ୟୁକ୍ଲିୟସ୍ ଡିଭାଇଡ଼ ହେଇଯିବ, ଗୋଟେ ଅଟା ଗୁଳାକୁ ତୁମେ ଯେମିତି ଦୁଇ ଭାଗ କରିଦେଉଛ ସେଇଭଳିଆ ହେଇଯିବ ନା, ସେମିତି ହୁଏନି। ସେ ଗୋଟେ ସିଷ୍ଟମାଟିକ୍ ଅର୍ଗାନାଇଜ୍ଡ ୱେରେ ନ୍ୟୁକ୍ଲିୟସ୍ ଡିଭାଇଡ଼ ହୁଏ, ଯାହାଦ୍ୱାରା କି equal number chromosome each daughter ନ୍ୟୁକ୍ଲିୟସ୍ରେ ରହିବ, ହେଲା। ତ ସେଇ ଯେଉଁ ପ୍ରୋସେସ୍ଟା ଗୋଟେ ଭେରି କମ୍ପ୍ଲିକେଟେଡ଼ ପ୍ରୋସେସ୍, ଯେଉଁଟାକୁ କି ଆମେ ଚାରିଟା ଫେଜ୍ରେ ବି ଡିଭାଇଡ଼ କରି ଆମେ ପଢ଼ିବା। ଗୋଟେ ହେଲା ପ୍ରଫେଜ୍, ଫାର୍ଷ୍ଟ ଫେଜ୍ ହେଲା prophase, metaphase, anaphase and fourth phase ହେଲା telophase. So first phase, prophase, is the longest phase of metaphase. ତ ସେଠି ଆମର କ'ଣ କ'ଣ ଇଭେଣ୍ଟ ହୁଏ, ଆମେ ଟିକେ ପିକ୍ଚରଟାକୁ ଦେଖିଲେ ଜାଣିପାରିବା। ଏଠି ଦେଖ, ଗୋଟେ ସେଲ୍ ଭିତରେ ଥିବା ନ୍ୟୁକ୍ଲିୟସ୍ର ଏଇ ଯେଉଁ ସେଲ୍ ଡିଭିଜନ୍ ପିରିୟଡ଼, ଯେଉଁ ଫୋର୍ ଫେଜ୍ କଥା ମୁଁ କହିଲି, prophase, metaphase, anaphase and telophase, ଆ ଭିତରେ କ'ଣ କ'ଣ ସବୁ ଚେଞ୍ଜ ହୁଏ ତା'ର ନ୍ୟୁକ୍ଲିୟସ୍ ଆଉ ସାଇଟୋପ୍ଲାଜମକୁ ଆମେ ଏବେ ଦେଖିବାନି। ନ୍ୟୁକ୍ଲିୟସ୍ରେ କ'ଣ ଚେଞ୍ଜ ହୁଏ ସେଇଟା ହିଁ କେବଳ ଦେଖିବା। ଆଉ ଗୋଟେ ଅର୍ଗାନେଲକୁ ହିଁ ଆମେ କେବଳ ମାର୍କ କରିବା, ଯେଟା ହେଲା ସେଣ୍ଟ୍ରୋଜୋମ୍। ସେଣ୍ଟ୍ରୋଜୋମ୍ କ'ଣ? ସେଣ୍ଟ୍ରୋଜୋମ୍ ହେଉଛି ଗୋଟେ ଅର୍ଗାନେଲ୍ ଯେଉଁଟାକି ଏମିତି ଗୋଟେ ଦୁଇଟା ସ୍ମଲ୍ ଟ୍ୟୁବ୍ୟୁଲ୍ ଭଳିଆ ଥାଏ, ମାଇକ୍ରୋ ଟ୍ୟୁବ୍ୟୁଲ୍, ଯେଉଁଟାକି ରାଇଟ୍ ଆଙ୍ଗେଲରେ ରହିଥାଏ, and they help in the formation of spindle fibers and aster rays during the time of mitosis. It divided in S or G2 phase. G2 phase ଏଟା ଡିଭାଇଡ୍ ହେଇକି ଦୁଇଟା ଡଟର ସେଣ୍ଟ୍ରିଓଲରେ ଫର୍ମେସନ୍ ହେଇଯାଇଥାଏ। ଆଚ୍ଛା, ସେଇ ଯେଉଁ ସେଣ୍ଟ୍ରୋଜୋମ୍ଟା, ସେଟା ଆକ୍ଚୁଆଲି ଆନିମାଲ୍ ସେଲ୍ରେ ହିଁ କେବଳ ଥାଏ। କେବଳ ଆନିମାଲ୍ ସେଲ୍ରେ ହିଁ ସେଣ୍ଟ୍ରୋଜୋମ୍ ଅଛି, ଆଉ କିଛି ଲୋୟର ପ୍ଲାଣ୍ଟ ସେଲ୍ରେ ଥାଏ, କିନ୍ତୁ ହାୟର ପ୍ଲାଣ୍ଟ ସେଲ୍ରେ it is absent, ହେଲା। ତ ଆମେ ଦେଖିବା ହାୟର ପ୍ଲାଣ୍ଟ ସେଲ୍ର କଥାଟା ମୁଁ ଆଉ ଟିକେ ଏଇଟା ସରିଲା ପରେ, ଏଇଟା ଆନିମାଲ୍ ସେଲ୍ଟା ମୁଁ ନେଇଛି ଏକ୍ଜାମ୍ପଲ୍ରେ। ତାପରେ ମୁଁ ପ୍ଲାଣ୍ଟ ସେଲ୍ରେ ଖାଲି ଯାହା ଟିକେ ଟିକେ ଡିଫରେନ୍ସ ସେତିକି କହିଦେବି, କିନ୍ତୁ almost similar process in animal cell and plant cell except the centrosome, ହେଲା। ତ ଏଇ ଯେଉଁ ନ୍ୟୁକ୍ଲିୟସ୍ ଦେଖୁଛେ ଆମେ, ଇଣ୍ଟରଫେଜ୍ର ଦେଖୁଛେ। ଫାଷ୍ଟ ଆମେ ଇଣ୍ଟରଫେଜ୍ ଦେଖିବା କେମିତି ଥିଲା, ତାପରେ ପ୍ରଫେଜ୍କୁ କ'ଣ ଚେଞ୍ଜ ହେଲା। ଇଣ୍ଟରଫେଜ୍ରେ ଆମେ ଯେଉଁ ଦେଖିଲେ, କ'ଣ ଦେଖିଲେ ନା ସେ nucleus is spherical and enlarged structure. Then this centrosome, this lies just near the outside of the nucleus. Inside the nucleus କ'ଣ ସବୁ ଅଛି ଦେଖିବା। What does this? ଯେଉଁ ନ୍ୟୁକ୍ଲିୟର ମେମ୍ବ୍ରେନ୍ ଆମେ ଦେଖିଲେ, ଏଇଟା ଗୋଟେ ଡବଲ୍ ଲେୟର୍ଡ ମେମ୍ବ୍ରେନ୍। ତା ଭିତରେ ଗୋଟେ ସ୍ପେଶାଲ ଲିକ୍ୱିଡ଼ ଥାଏ, ଯେଉଁଟା different from cytoplasm, and that is known as nucleoplasm. That liquid is known as nucleoplasm. Nuclear membrane ଭିତରେ ଆଉ କ'ଣ ରହିଲା ନା ଦେଖୁଛେ ଆମେ ଜାଲ ଭଳିଆ ଯେଉଁ ଥ୍ରେଡ୍ ଲାଇକ୍ ଷ୍ଟ୍ରକ୍ଚର ସବୁ ଦେଖୁଛେ, these are chromatin reticulum. Chromatin reticulum କାହାକୁ କୁହାହେଉଛି ନା ଯେଉଁ କ୍ରୋମୋଜୋମ୍ ଯେତେବେଳେ ଇଣ୍ଟରଫେଜ୍ ଷ୍ଟେଜ୍ରେ ଥାଏ, it is very much elongated ସେପ୍ରେ ଥାଏ। ସେଥିରେ କିଛି କଏଲିଂ ହେଇନଥାଏ, ସେ ଥ୍ରେଡ୍ ଭଳିଆ ଥାଏ। ଗୋଟେ ଲମ୍ବା ଥ୍ରେଡ୍କୁ ଧର ମୋର୍ ଦେନ୍ ୱାନ୍ ଟୁ ତ ଥିବ, ୱାନ୍ କି ଟୁ ଥିବ, ମାନେ 14ଟା ଅଛି, 16ଟା ଅଛି, କି ଆମ ହ୍ୟୁମାନ୍ ସେଲ୍ରେ ମନେକର 46ଟା କ୍ରୋମୋଜୋମ୍ ଅଛି। ତ ଏତେ ଛୋଟିଆ ନ୍ୟୁକ୍ଲିୟସ୍ ଭିତରେ 46 ଲଙ୍ଗ୍ କ୍ରୋମୋଜୋମ୍ କେମିତି ରହିବ? ଯଦି ଥ୍ରେଡ୍ ଭଳିଆ ହେଇକି ରହିଲା, ସେ ନିଶ୍ଚୟ ଗୁଡ଼େଇ ଗାଡ଼େଇ ହେଇକି ରହିବ। ତେଣୁ ସେ ଗୋଟେ ଏମିତି ଜାଲ ଭଳିଆ ନେଟୱାର୍କ ଫର୍ମେସନ୍ କରିଥାଏ। ତେଣୁ ଆମକୁ କ'ଣ କେମିତି ଦେଖାଯାଏ ନା ଇଣ୍ଡିଭିଜୁଆଲ୍ କ୍ରୋମୋଜୋମ୍ ଆମକୁ ଆଇଡେଣ୍ଟିଫାଇ କରିପାରିବାନି ଆମେ ଷ୍ଟେଜ୍ରେ, ନେଟୱାର୍କ ଭଳିଆ ଦେଖାଯାଏ ବୋଲି ଆମେ ତାକୁ କ୍ରୋମାଟିନ୍ ରେଟିକୁଲମ୍ କୁହାହେଉଛି। ରେଟିକୁଲମ୍ ମାନେ ଜାଲ ଭଳିଆ ଷ୍ଟ୍ରକ୍ଚରକୁ ରେଟିକୁଲମ୍ କହନ୍ତି। ହେଲା, ଏଠି ଦେଖୁଛେ। ଆଉ ଏଇ ଯେଉଁ ସ୍ଫେରିକାଲ ଡେନ୍ସ ବଡ଼ି ଗୋଟେ ଦେଖୁଛେ, ସେଟା ହେଲା ନ୍ୟୁକ୍ଲିଓଲସ୍। ଏମିତି ୱାନ୍ ଅର୍ ମୋର୍ ନ୍ୟୁକ୍ଲିଓଲସ୍ ସବୁ ଥାଏ, ଯେଉଁଟାକି ନ୍ୟୁକ୍ଲିଓଲାର ଅର୍ଗାନାଇଜର ରିଜିଅନରେ ସବୁ ଫର୍ମେସନ୍ ହେଇଥାଏ କ୍ରୋମୋଜୋମ୍ର। Okay, then when it enters into from G2 phase of interphase into the mitotic phase ର prophase phase କୁ ଆସିଲା, prophase stage କୁ ଯେତେବେଳେ ଆସିଲା, ସେଟା early prophase, mid prophase ରେ କେମିତି କ'ଣ ଚେଞ୍ଜ ହେଉଛି, ଲେଟ୍ prophase ରେ କ'ଣ ଚେଞ୍ଜ ହେଉଛି, ଆମେ ତିନିଟା ଯାକ ଦେଖିବା। ଇୟର୍ଲି ପ୍ରଫେଜ୍ରେ କ'ଣ ଚେଞ୍ଜ ହେଲା ଦେଖ ଯେ ଯେଉଁ ଆମର ନ୍ୟୁକ୍ଲିୟର ମେମ୍ବ୍ରେନ୍ ଦେଖୁଛେ, ନ୍ୟୁକ୍ଲିୟର ମେମ୍ବ୍ରେନ୍ ଅଛି, ସେଣ୍ଟ୍ରିଓଲ ଦେଖ, ଏଠି ଡିଭାଇଡ଼ ଯେଉଁ ହେଇଥିଲା, ଦୁଇଟା ସେଣ୍ଟ୍ରିଓଲ ଥିଲା, it shifted, one centriole shifted towards the opposite pole ଦେଖୁଛ। ଆଣ୍ଡ କ୍ରୋମୋଜୋମ୍ର କ'ଣ ଷ୍ଟ୍ରକ୍ଚର ଦେଖୁଛ, ଏଠି ଟିକେ କ୍ଲିଅର ଜଣାପଡ଼ୁଛି ଆଉ ଟିକେ ଡେନ୍ସ ଜଣାପଡ଼ୁଛି। ତ କ୍ରୋମୋଜୋମ୍ ବା ଏ ଯେଉଁ କ୍ରୋମାଟିନ୍ ରେଟିକୁଲମ୍ ଏମିତି ଭେରି ମଚ୍ ଇଲଙ୍ଗେଟେଡ୍ ହେଇକି ରହିଥିଲା, coiling starts in the chromatids. ଏଇ ଦୁଇଟା ହେଲା ଆମର କ୍ରୋମାଟିଡ୍। ଏଥିରେ କଏଲିଂ ଏମିତି ହେବ। କଏଲିଂ ହେଲେ କ'ଣ ହେଉଛି? ସେଟା ସର୍ଟର ଆଉ ଥିକର ହେଉଛି। ସର୍ଟର ଆଉ ଥିକର ହେଇକି ପ୍ରମିନେଣ୍ଟ ହେଇଯାଉଛି। And these two chromatids joined at the centromere. So this is a double chromosome. Actually, this is a double chromosome which is synthesized during the S phase of interphase. S phase ପୂର୍ବରୁ G1 phase ଏମିତି ଗୋଟିଏ ଷ୍ଟ୍ରାଣ୍ଡ ଥିଲା। ଏସ୍ ଫେଜ୍ରେ ଆଉ ଗୋଟେ ଷ୍ଟ୍ରାଣ୍ଡ ତାର କପି ଫର୍ମେସନ୍ ହେଲା। ଏମିତି ହେଇକି ସେ ଦୁଇଟା ଯାକ କପି କିନ୍ତୁ ସେଣ୍ଟ୍ରୋମିୟରରେ ଲାଗିକି ରହିଛନ୍ତି। ଆଚ୍ଛା, ଏଇ ଯେତେବେଳେ କଣ୍ଡେନ୍ସ କରୁଛି କିଏ, when chromatin reticulum condenses ବା spirals form coiled, it becomes much thicker and shorter in size and becomes more prominent than interphase. And gradually ଆମେ ଦେଖିବା ଯେ ନ୍ୟୁକ୍ଲିଓଲସ୍ ସ୍ଲାଇଟଲି ଫେଣ୍ଟ ଦିଶୁଥିବ, ନ୍ୟୁକ୍ଲିୟର ମେମ୍ବ୍ରେନ୍ ମଧ୍ୟ ସ୍ଲାଇଟଲି ଫେଣ୍ଟ ଦେଖାଯିବ। ମିଡ୍ ପ୍ରଫେଜ୍ ବେଳକୁ କ'ଣ ହେଇଛି ଦେଖ। ମିଡ୍ ପ୍ରଫେଜ୍ ବେଳକୁ ଆହୁରି ସର୍ଟର ଆଉ ଥିକର ହେଇଗଲେଣି କିଏ? କ୍ରୋମୋଜୋମ୍। ଏବଂ number can be counted at this stage. ଏମିତି ପୁରା ଜଣାପଡ଼ୁଛି ଚାରୋଟି କ୍ରୋମୋଜୋମ୍ ଅଛି ବୋଲିକି ପୁରା ଜଣାପଡ଼ିଯାଉଛି। ଲେଟ୍ ପ୍ରଫେଜ୍ରେ ମଧ୍ୟ ପୁରା ଜଣାପଡ଼ୁଛି। ଆଚ୍ଛା, ଏଠି କ'ଣ ଆଉ କ'ଣ ଆମେ ଦେଖିଲେ? ଏ ଯେଉଁ ଡଟେଡ଼ ଲାଇନ୍ରେ ମୁଁ ନ୍ୟୁକ୍ଲିୟର ମେମ୍ବ୍ରେନ୍ଟା କାହିଁକି ଦେଖେଇଛି ନା gradually this nuclear membrane disintegration start ହେଇଯାଇଛି। ଡିସଇଣ୍ଟିଗ୍ରେସନ୍ ମାନେ ଡେଷ୍ଟ୍ରୟ ହେଇଯିବ ସେଟା। ତ ଧୀରେ ଧୀରେ ଏଇଟା ଡିଜଲ୍ଭ ହେଇଯିବ ନ୍ୟୁକ୍ଲିୟର ମେମ୍ବ୍ରେନ୍, ସେଥିପାଇଁ ଛିଣ୍ଡି ଛିଣ୍ଡି ଗଲାଣି, ଖଣ୍ଡି ଖଣ୍ଡି ହେଇଗଲାଣି। ଆଉ ସେଣ୍ଟ୍ରିଓଲ ପ୍ରାୟ ଅପୋଜିଟ୍ ପୋଲରେ ପହଞ୍ଚିଗଲାଣି ଆଉ ସ୍ପିଣ୍ଡଲ ଫାଇବର ଫର୍ମେସନ୍ ବା ଆଷ୍ଟ୍ରାଲ ରେ ସବୁ ଫର୍ମେସନ୍ କଲାଣି। These are known as astral rays and these are spindle fibers. ଆଉ ନ୍ୟୁକ୍ଲିଓଲସ୍ ମଧ୍ୟ ଆହୁରି, ନ୍ୟୁକ୍ଲିଓଲସ୍ ଯେଉଁଟା, ଏଇଟା ଆହୁରି ଫେଣ୍ଟ ହେଇଗଲାଣି। ଲେଟ୍ ପ୍ରଫେଜ୍ ବେଳକୁ ଆମେ କ'ଣ ଦେଖୁଛେ? କ୍ରୋମୋଜୋମ୍ ଆହୁରି ଥିକର, ଆହୁରି ସର୍ଟର ହେଇଗଲାଣି।
Nuclear membrane completely disappeared. ଏଠି ଦେଖ, ହାଫ୍ ଡିସାପିୟର ହେଇଥିଲା, ଏଠି କମ୍ପ୍ଲିଟଲି ଡିସାପିୟର୍ଡ। ନ୍ୟୁକ୍ଲିଓଲସ୍ ମଧ୍ୟ ଏଠି କମ୍ପ୍ଲିଟଲି ଡିସାପିୟର୍ଡ ଡ୍ୟୁରିଂ ଲେଟ୍ ପ୍ରଫେଜ୍ ଆମେ ଯଦି ଦେଖିବା। ଆଉ ସ୍ପିଣ୍ଡଲ ଫାଇବର ଫର୍ମେସନ୍ ଷ୍ଟାର୍ଟସ୍ ହେଲା। ଏଇ ଯେଉଁ ସେଣ୍ଟ୍ରିଓଲରୁ ସବୁ ସ୍ପିଣ୍ଡଲ ଫାଇବର ଫର୍ମେସନ୍ ହେଉଛି। ଆଉ ବାହାର ଆଡ଼କୁ ଦେଖୁଛ, ଏମିତି ଆଷ୍ଟ୍ରାଲ ରେଜ୍, ମାନେ ସୂର୍ଯ୍ୟଙ୍କର ଯେମିତି ରେ, ସେଇଭଳିଆ ରେ ସବୁ ବାହାରିଛି। These are known as astral rays and these are spindle fibers. ଏଗୁଡ଼ାକ ଭେରି ଥିନ୍ ମାଇକ୍ରୋଟିବ୍ୟୁଲରେ ହେଇଥାଏ। ମାଇକ୍ରୋଟିବ୍ୟୁଲ୍ ତମେ ପଢ଼ିଥିବ ସେଲ୍ର ଷ୍ଟ୍ରକ୍ଚର ପଢ଼ିଲା ବେଳେ। Microtubule, which is made up of one type of protein known as tubulin. Tubulin ଟାଇପ୍ର ପ୍ରୋଟିନ୍ରେ ସେଟା ହେଇଥାଏ। ସେ ମାଇକ୍ରୋଟିବ୍ୟୁଲ୍ଟା, ମାଇକ୍ରୋ ମାନେ ସ୍ମଲ୍, ଟ୍ୟୁବ୍ୟୁଲ୍ ମାନେ ସ୍ମଲ୍ ଟ୍ୟୁବ୍କୁ ଟ୍ୟୁବ୍ୟୁଲ୍ କୁହାହେଉଛି, ଯେଉଁଟାକି ଗୋଟେ ପ୍ରୋଟିନ୍ରେ ହେଇଥାଏ। ସେ ପ୍ରୋଟିନ୍ର ନାଁ ହେଲା ଟ୍ୟୁବୁଲିନ୍ ହେଲା। ତ ସେଇଟା ଏତେ ସରୁ ହେଇଥାଏ ଯେମିତି ବୁଢ଼ିଆଣୀ ସୂତା ଭଳିଆ। ଆମ ଖାଲି ଆଖିରେ ସେଇଟା ଦିଶିବନି। ତାକୁ କମ୍ପାଉଣ୍ଡ ମାଇକ୍ରୋସ୍କୋପ୍ରେ ମଧ୍ୟ ଦେଖି ହୁଏନି ପ୍ରାୟତଃ। ହଁ, ତେଣୁ ଟିକେ ହାଇ ରିଜଲ୍ୟୁସନ୍ ମାଇକ୍ରୋସ୍କୋପ୍ ଦରକାର ଦେଖିବା ପାଇଁ। ଆଚ୍ଛା, ଏବେ ଏଇ ଯେଉଁ ଆମର ନ୍ୟୁକ୍ଲିଓପ୍ଲାଜମ୍ ଥିଲା ନ୍ୟୁକ୍ଲିୟର ମେମ୍ବ୍ରେନ୍ ଭିତରେ, ଯେତେବେଳେ ନ୍ୟୁକ୍ଲିୟର ମେମ୍ବ୍ରେନ୍ ଡିସିଣ୍ଟିଗ୍ରେଟ୍ କରିଗଲା, ତାହେଲେ ସିଏ ସାଇଟୋପ୍ଲାଜମ୍ ସହିତ ମିକ୍ସ ହେଇଯିବ and chromosomes remains openly in the cytoplasm ହେଲା। Then prophase ends, and prophase is the longest phase of କ'ଣ? ମାଇଟୋସିସ୍। ଦେନ୍ ଆମେ ଆସିବା ନେକ୍ସଟ ଫେଜ୍କୁ। କ'ଣ ଏଇଟା? ମେଟାଫେଜ୍। ମେଟାଫେଜ୍ରେ କ'ଣ ହେଉଛି ଦେଖିବା। ମେଟାଫେଜ୍ରେ ଦେଖିବା, ଯେତେବେଳେ ଏଇଠି ସ୍ପିଣ୍ଡଲ ଫାଇବର ସବୁ ଫର୍ମେସନ୍ ହେଇଗଲାଣି ଦୁଇଟା ସେଣ୍ଟ୍ରିଓଲ ଭିତରେ, କିଛି ସ୍ପିଣ୍ଡଲ ଫାଇବର ଦେଖ ଏଇ ପୋଲରୁ ସେଇ ପୋଲ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ୍ ହେଇକି ଅଛି, ସେଗୁଡ଼ିକୁ କୁହାଯାଏ କଣ୍ଟିନ୍ୟୁଅସ୍ ଫାଇବର। ଆଉ କିଛି ଦେଖ, କ୍ରୋମୋଜମ୍ର ଯେଉଁ ଆମର ସେଣ୍ଟ୍ରୋମିୟର ଅଛି, ଯେଉଁ କ୍ରୋମୋଜମ୍ ଯେଉଁଥିରେ କି ଦୁଇଟି କ୍ରୋମାଟିଡ୍ ରହିଛି, ପେୟାର ହେଇକି ରହିଛି, ତାର ସେଣ୍ଟ୍ରୋମିୟର ସହିତ ଦେଖ କିଛି ସ୍ପିଣ୍ଡଲ ଫାଇବର ଆଟାଚ୍ ହେଇଛି। ଏବଂ ଏଇ ଯେଉଁ ସ୍ପିଣ୍ଡଲ ଫାଇବରକୁ କ'ଣ କହନ୍ତି ନା କାଇନେଟୋକୋର ଫାଇବର ବା କ୍ରୋମୋଜୋମାଲ ଫାଇବର। କାଇନେଟୋକୋର ଫାଇବର ବା କ୍ରୋମୋଜୋମାଲ ଫାଇବର କୁହାହେଉଛି ୟାକୁ ହେଲା। ଆଉ ଏପଟେ ଆମର ବାହାରିଛି ଆଷ୍ଟ୍ରାଲ ରେଜ୍। ଆଚ୍ଛା, ଏଇଥିପାଇଁ ଯେଉଁ ଆଷ୍ଟ୍ରାଲ ରେଜ୍ ଯେଉଁ ଫର୍ମେସନ୍ ହେଉଛି, ଏଇଟା କେବଳ ଏନିମାଲ ସେଲ୍ରେ ହୁଏ। ସେଥିପାଇଁ ଆମେ ଏନିମାଲ ମାଇଟୋସିସ୍କୁ ଆମ୍ଫି ଆଷ୍ଟ୍ରାଲ, ଆମ୍ଫି ମାନେ ବୋଥ୍ ଏଣ୍ଡରେ ଯେହେତୁ ଆଷ୍ଟର ଫର୍ମେସନ୍ ହେଉଛି, ଆମ୍ଫି ମାନେ ବୋଥ୍, ତ ଆମ୍ଫି ଆଷ୍ଟ୍ରାଲ ମାଇଟୋସିସ୍ କୁହାଯାଏ। କେଉଁଠି? ଏନିମାଲରେ, ଏନିମାଲ ସେଲ୍ରେ ହେଲା। କିନ୍ତୁ ପ୍ଲାଣ୍ଟ ସେଲ୍ରେ ସେଟା ଯେହେତୁ ସେଣ୍ଟ୍ରିଓଲ is absent, plant ସେଲ୍ରେ ଏଇ ଆଷ୍ଟର ଫର୍ମେସନ୍ ହୁଏ ନାହିଁ, କେବଳ ସ୍ପିଣ୍ଡଲ ଫାଇବର ଫର୍ମେସନ୍ ହୁଏ ସେଇ ମାଇକ୍ରୋଟ୍ୟୁବ୍ୟୁଲରେ। କିନ୍ତୁ ସେଗୁଡ଼ିକ ନ୍ୟୁକ୍ଲିଓପ୍ଲାଜମ୍ ଆଉ ସାଇଟୋପ୍ଲାଜମରେ ଯେଉଁ ଫ୍ରିଲି ଥାଏ ମାଇକ୍ରୋଟ୍ୟୁବ୍ୟୁଲ୍ସ, ସେଇଥିରୁ ଅର୍ଗାନାଇଜ୍ ହେଇକି ସ୍ପିଣ୍ଡଲ ଫାଇବର ଫର୍ମେସନ୍ ହୁଏ। ତାପରେ ତେଣୁ ତାକୁ ଆନାଷ୍ଟ୍ରାଲ ମାଇଟୋସିସ୍ କହନ୍ତି ପ୍ଲାଣ୍ଟ ସେଲ୍ରେ, anastral mitosis in plant cell, okay. Then ଆଉ ଗୋଟେ ପଏଣ୍ଟ ଆମେ ମାର୍କ କରିବା ଯେ ଏଇଠି ଗୋଟେ ଇକ୍ୱେଟୋରିଆଲ ପ୍ଲେନ୍, ଏଇଟା ଯଦି ଆମେ ପୃଥିବୀର ଯେମିତି ଗୋଟେ ମଝିଟାକୁ ଆମେ କ'ଣ କହୁଛେ? ଇକ୍ୱେଟର, ବିଷୁବ ରେଖା। ସେମିତି ଅଲ୍ the chromosomes ଦେଖ arrange in the equatorial plane. ସେଣ୍ଟରରେ ତାଙ୍କର ସେଣ୍ଟ୍ରୋମିୟର ରହିଛି ଏବଂ ଆର୍ମସ୍ ଦେଖ ଫ୍ରିଲି ଓରିଏଣ୍ଟ ହେଇକି ରହିଛି, ଯିଏ ଯୁଆଡ଼କୁ ରହିଛି। ତ ଏଇ ଟାଇପ୍ର ଯେଉଁ ଓରିଏଣ୍ଟେସନ୍, ସେଣ୍ଟରରେ ସେଣ୍ଟ୍ରୋମିୟର ରହିଲା and arms freely moved in any direction, ତାକୁ କହନ୍ତି ଅଟୋ ଓରିଏଣ୍ଟେସନ୍। କୁହାଯାଏ ଅଟୋ ଓରିଏଣ୍ଟେସନ୍ ହେଲା। ଆଚ୍ଛା, ଯେତେବେଳେ ଏଠି alignment of chromosomes, when the alignment of chromosomes takes place in the equatorial plane, then metaphase completed, metaphase complete ହେଇଯିବ। ଏବେ ଆସିବା ଆମେ କ'ଣ ଆନାଫେଜ୍କୁ। ନେକ୍ସଟ ଫେଜ୍ ହେଲା, third phase is anaphase, and anaphase is the shortest phase of mitosis ହେଲା। ତ ଆନାଫେଜ୍ରେ କ'ଣ ହେଉଛି ନା due to the contraction of spindle fibers, ଯେଉଁଟା ଆମର କାଇନେଟୋକୋର ଫାଇବର ଯେଉଁଗୁଡ଼ିକ ଆମର ସେଣ୍ଟ୍ରୋମିୟର ସହିତ ଲାଗିଛି ଏଠି, ତା ଦେହରେ କ'ଣ ହେବ ନା କଣ୍ଟ୍ରାକ୍ସନ୍ ହେବ। କଣ୍ଟ୍ରାକ୍ସନ୍ ମାନେ ପୁଲ୍ଡ, ଦେ ପୁଲ୍ଡ ଆପାର୍ଟ, ଟାଣି ହେବେ।
ଟାଣି ହେଲେ କ'ଣ ହେବ ନା, ଏଇଠି ଯେଉଁ ସେଣ୍ଟ୍ରୋମିୟରରେ ଲାଗିଛନ୍ତି, ଏପଟେ ସେଣ୍ଟ୍ରୋମିୟରରେ ଗୋଟେ ପ୍ରୋଟିନ୍ ଥାଏ, ତାକୁ କହନ୍ତି kinetochore. Kinetochore. Centromere is made up of in kinetochore protein. ହେଲା। କାଇନେଟୋକୋର ପ୍ରୋଟିନ୍ ସହିତ ଏଇଟା ଆମର ସ୍ପିଣ୍ଡଲ ଫାଇବର ଲାଗିକି ରହିଛି। ଯେତେବେଳେ କଣ୍ଟ୍ରାକ୍ସନ୍ ହେବ କେଉଁଥିରେ ନା ଆମର ଯେଉଁ କାଇନେଟୋକୋର ଫାଇବର ବା ଯେଉଁଟା ଏଇଟାକୁ ଆମେ କ୍ରୋମୋଜୋମାଲ ଫାଇବର ବି କହୁଛୁ, କ୍ରୋମୋଜୋମାଲ ଫାଇବର ଯେତେବେଳେ କଣ୍ଟ୍ରାକ୍ଟ କରିବ ବୋଥ୍ ସାଇଡ଼୍ରୁ, it splits the centromere. Centromere split ହେଇଯିବ, ଦୁଇ ଭାଗ ହେଇଯିବ। ସେଣ୍ଟ୍ରୋମିୟର ଏଠି ସ୍ପ୍ଲିଟ୍ ହେଇଗଲେ କ'ଣ ହେବ? ଏଠି ମାନେ ଏପଟେ ଫାଳେ କ୍ରୋମୋଜୋମ୍ ଆସିଯିବ ଆଉ ଏପଟେ ଫାଳେ କ୍ରୋମୋଜୋମ୍ ଆସିଯିବ। ଏଠି ସ୍ପ୍ଲିଟ୍ ହେଇଗଲା। ସ୍ପ୍ଲିଟ୍ ହେଇକିରି, when it splits, it results in two equal halves of chromosome. Actually ଦୁଇଟା ଇଣ୍ଡିପେଣ୍ଡେଣ୍ଟ କ୍ରୋମୋଜୋମ୍ରେ କନଭର୍ଟ ହେଇଯିବ। ଏବେ ଆଉ ଗୋଟେ କାରଣରୁ ମଧ୍ୟ ଏ ଯେଉଁ ମୁଭମେଣ୍ଟ ହେଉଛି। ଗୋଟେ ହେଲା କଣ୍ଟ୍ରାକ୍ସନ୍, ଗୋଟେ କଣ୍ଟ୍ରାକ୍ସନ୍ ଅଫ୍ ସ୍ପିଣ୍ଡଲ ଫାଇବର୍ସ, ଯେଉଁଟାକି କାଇନେଟୋକୋର ଫାଇବର୍ସ ବା କ୍ରୋମୋଜୋମାଲ ଫାଇବର କଣ୍ଟ୍ରାକ୍ସନ୍ ହେଲା। ଆଉ ଗୋଟେ ହେଲା କ'ଣ? ରିପଲସନ୍ ଅଫ୍ the ସେଣ୍ଟ୍ରୋମିୟର। ଯେଉଁ two halves of centromere half ହେଇଗଲା, ସେଣ୍ଟ୍ରୋମିୟର ଏବେ ହାଫ୍ ହେଇଗଲା, ସେ ଟୁ ହାଫ୍ସ ଅଫ୍ ସେଣ୍ଟ୍ରୋମିୟର ଭିତରେ ଗୋଟେ ରିପଲସନ୍ ଫୋର୍ସ ଆପ୍ଲାଏ କରେ। ତେଣୁ ସିଏ ପରସ୍ପରକୁ ଠେଲନ୍ତି। ଠେଲିବା ଦ୍ୱାରା ଆଉ ଯେଉଁଠି ମଝିରେ ଯେଉଁ ଦେଖୁଛେ ଆମେ, ଗୋଟେ ସେଣ୍ଟ୍ରୋମିୟରରୁ ଆଉ ଗୋଟେ ସେଣ୍ଟ୍ରୋମିୟରକୁ ଏଠି ଲାଗିଛି ଇଣ୍ଟରଜୋନାଲ ଫାଇବର, ଏଇ ଇଣ୍ଟରଜୋନାଲ ଫାଇବର ଇଲଙ୍ଗେସନ୍ ହେବ। ଏଇ ଯେଉଁ ତିନିଟା କାରଣ, ଗୋଟେ ହେଲା contraction of kinetochore fiber, elongation of interzonal fiber and repulsion of centromeres ହେଲା, ରେଜଲ୍ଟସ୍ କ'ଣ ନା pulling of two sets of chromosomes towards each opposite pole. A opposite poll ଆଡ଼କୁ ଦୁଇଟା ସେଟ୍ କ୍ରୋମୋଜୋମ୍ ଏମିତି ଟାଣି ହେଇ ଯାଉଛନ୍ତି। ଦେଖ, ଏଠି ଏପଟୁ ଗୋଟେ ସେଟ୍ ଆସିଲା, ଏପଟୁ ଗୋଟେ। ଆମ ଚାରିଟା କ୍ରୋମୋଜୋମ୍ ଥିଲା, ଚାରିଟା କ୍ରୋମୋଜୋମ୍। ଆକ୍ଚୁଆଲି ଏଟା ଡବଲ୍ କ୍ରୋମୋଜୋମ୍ କହିଛି, ସେଟା ହାଫ୍ ହେଇଗଲା ମାନେ ସିଙ୍ଗିଲ୍ କ୍ରୋମୋଜୋମ୍ ଏବେ ହେଇଗଲା। ସିଙ୍ଗିଲ୍ କ୍ରୋମୋଜୋମ୍ ହେଇକି ଫୋର୍ କ୍ରୋମୋଜୋମ୍ ଏପଟେ, ଫୋର୍ କ୍ରୋମୋଜୋମ୍ ସେପଟେ, ଏମିତି ଟାଣି ହେଇକି ଗ୍ରାଜୁଆଲି ସେମାନେ ପୋଲ୍ ଆଡ଼କୁ ଟାଣି ଟାଣି ହେଇକି ଯାଉଛନ୍ତି। When they reached at the pole, ଯେତେବେଳେ ପୋଲ୍ ପାଖରେ ପହଞ୍ଚିଯିବେ individual set of chromosome, then anaphase completes. Anaphase complete ହେବ। ତେବେ ଏଇ ଷ୍ଟେଜ୍ରେ, ଆନାଫେଜ୍ ଷ୍ଟେଜ୍ରେ ଯେତେବେଳେ ଆମେ ଦେଖିବା ଯେ ସେଣ୍ଟ୍ରୋମିୟର ରହୁଛି ପୋଲ୍ ଆଡ଼କୁ ଆଉ ଆର୍ମ ରହୁଛି କ'ଣ ଇକ୍ୱେଟୋରିଆଲ ପ୍ଲେନ୍ ଆଡ଼କୁ, ଏଇଠି ଆମେ ଜେନେରାଲି ଗୋଟେ କ୍ରୋମୋଜୋମ୍ର ସେପ୍ ଗୋଟେ ଜାଣିପାରିବା। ତ ଡିଫରେଣ୍ଟ ଟାଇପ୍ର ସେପ୍ଟା ଆସେ due to the position of centromere. ସେଣ୍ଟ୍ରୋମିୟର ଯେଉଁ ପୋଜିସନ୍ ରହୁଛି, ସେ ପୋଜିସନ୍ ଅନୁସାରେ କିଛି କ୍ରୋମୋଜୋମ୍ର ଥାଏ କ'ଣ, ସେଣ୍ଟରରେ ଥାଏ, ପୁରା ସେଣ୍ଟରରେ ଥାଏ ସେଣ୍ଟ୍ରୋମିୟର। ତେଣୁ ଏଟାକୁ କୁହାଯାଏ ମେଟାସେଣ୍ଟ୍ରିକ୍ କ୍ରୋମୋଜୋମ୍। ମେଟାସେଣ୍ଟ୍ରିକ୍ କ୍ରୋମୋଜୋମ୍ ଯାହାର ଇକ୍ୱାଲ୍ କ୍ରୋମାଟିଡ୍ ହାଫ୍ ଦୁଇଟା, ମାନେ ଦୁଇଟା ଆର୍ମ ଇକ୍ୱାଲ୍ ଥିବ ଆଉ ସେଣ୍ଟ୍ରୋମିୟର ସେଣ୍ଟରରେ ଥାଏ ସେଣ୍ଟ୍ରୋମିୟର। ଆଉ କିଛି ଥିବ ଯାହାର କି ଟିକେ ସେଣ୍ଟର ଠାରୁ ଟିକେ ଛାଡ଼ିକି ରହିଥିବ। ତ ଏଇଟା ହେଲା ସବ୍ ମେଟାସେଣ୍ଟ୍ରିକ୍। ସବ୍ ମେଟାସେଣ୍ଟ୍ରିକ୍। ସେମିତି ଆଉ ଯେଉଁଟା ଆହୁରି ଯଦି ବେଶୀ ଏଣ୍ଡ ଆଡ଼କୁ ଥିବ, ତାହେଲେ ଏଇଟା ହେବ ଆମର ଆକ୍ରୋସେଣ୍ଟ୍ରିକ୍। ଦେଖ, ଏଇଟା ଟିକେ ବେଶୀ ଏଣ୍ଡ ଆଡ଼କୁ ରହୁଛି, ଗୋଟେ ଆର୍ମ ବହୁତ ଛୋଟ, ଗୋଟେ ଆର୍ମ ବହୁତ ବଡ଼। ଏଇଟା ହେଲା ଏକ୍ରୋସେଣ୍ଟ୍ରିକ୍ କ୍ରୋମୋଜୋମ୍। ଆଉ କିଛି କ୍ରୋମୋଜୋମ୍ରେ ପୁରା ଏଣ୍ଡରେ ହିଁ ସେଣ୍ଟ୍ରୋମିୟରଟା ଥାଏ। ଏଇଟା ହେଲା ଟିଲୋସେଣ୍ଟ୍ରିକ୍ ହେଲା। ତ ଏଠି ଯେତେବେଳେ ପୁଲ୍ଡ ହେଇକି ଯାଏ, ଏଠି କ'ଣ ହୁଏ ନା ଯେଉଁଟା ମେଟାସେଣ୍ଟ୍ରିକ୍ କ୍ରୋମୋଜୋମ୍ ସେମାନେ ଏମିତି ଭି ସେପ୍ର ଦେଖାଯିବେ, ଭି ସେପ୍ର। ଆଉ ଯେଉଁଗୁଡ଼ିକ ସବୁ ସବ୍ ମେଟାସେଣ୍ଟ୍ରିକ୍ ସେମାନେ ଏମିତି ଏଲ୍ ସେପ୍ର ଦେଖାଯିବ। ଆଉ କିଛି ଯେଉଁଗୁଡ଼ିକ ଏ କ'ଣ ମାନେ ଏକ୍ରୋସେଣ୍ଟ୍ରିକ୍, ସେ ଜେ ଭଳିଆ ଦେଖାଯିବ, ଜେ ଭଳିଆ ଦେଖାଯିବ। ଯେଉଁଗୁଡ଼ିକ ଟିଲୋସେଣ୍ଟ୍ରିକ୍ ସେଟା ଆଇ ଭଳିଆ ଦେଖାଯିବ। ହେଲା, ଏମିତି ଫୋର୍ ଟାଇପ୍ର ସେପ୍, ଏଠି ସେପ୍ ଜଣାପଡ଼ିଯାଏ ଏଠି କ୍ରୋମୋଜୋମ୍ର। ହେଲା, ଦେନ୍ ଆମେ ନେକ୍ସଟ ଆସିବା ଯେଉଁ କେଉଁ ଷ୍ଟେଜ୍କୁ? ଆନାଫେଜ୍ ଷ୍ଟେଜ୍ ସରିଲା, ଏବେ ଆମେ ଆସିବା ଟିଲୋଫେଜ୍କୁ। ଟିଲୋଫେଜ୍ରେ କ'ଣ ହେଉଛି? ଅର୍ଲି ଟିଲୋଫେଜ୍ରେ ଆମେ ଦେଖିବା ସାଇମଲ୍ଟାନିୟସଲି ଯେତେବେଳେ କ୍ରୋମୋଜୋମ୍ ସେଟ୍ ଆମର ପହଞ୍ଚିଗଲେ କେଉଁଠି? Near the pole. Near the pole, each set of chromosome now reached, and then telophase stage is just reverse of prophase. ଭାବ, ପ୍ରଫେଜ୍ରେ ଯେମିତି କଏଲିଂ ହେଲା, ଆରମ୍ଭ ହେଲା, ଯେଉଁଟାକି ଅନକଏଲ୍ଡ କଣ୍ଡିସନରେ ଥିଲା, ଥ୍ରେଡ୍ ଲାଇକ୍ ସିଚୁଏସନ୍ରେ ଥିଲା କିଏ କ୍ରୋମାଟିନ୍ ରେଟିକୁଲମ୍, ସେଥିରେ କଏଲିଂ ହେଇକି ସେଇଟା ସର୍ଟର ଆଉ ଥିକର ହେଇଥିଲା। ବର୍ତ୍ତମାନ ଅନକଏଲିଂ ଷ୍ଟାର୍ଟ ହେବ। ତ ଏଇ ଯେଉଁ ଇଣ୍ଡିଭିଜୁଆଲ୍ କ୍ରୋମୋଜୋମ୍ ସବୁ ବର୍ତ୍ତମାନ ସବୁ କ'ଣ ହେବ ନା ଅନକଏଲିଂ ହେଇକି ପୁଣି ଏଗେନ୍ ଥ୍ରେଡ୍ ଲାଇକ୍ ହେଇଯିବେ। ଏମିତି ଧୀରେ ଧୀରେ ତାଙ୍କର ଲେନ୍ଥ ବଢ଼ିବ ଏବଂ ଗ୍ରାଜୁଆଲି ସେମାନେ ଏମିତି ଥ୍ରେଡ୍ ଭଳିଆ ହେଇକି, ଯେମିତି ଆମେ ଦେଖିଥିଲେ ଇଣ୍ଟରଫେଜ୍ ବା ଇୟର୍ଲି ପ୍ରଫେଜ୍ ଷ୍ଟେଜ୍ରେ, ଏଇଭଳିଆ ଆସିଯିବେ। ଇଣ୍ଟରଫେଜ୍ ଷ୍ଟେଜ୍ ଭଳିଆ ହେଇଯିବ, ପୁଣି ଥ୍ରେଡ୍ ଭଳିଆ ହେଇଯିବ। ଆଉ ନ୍ୟୁକ୍ଲିୟର ମେମ୍ବ୍ରେନ୍ ଏଗେନ୍ ରିଆପିୟର୍ସ ବା reorganized around each set of chromosome. Each set of chromosome କ'ଣ ହେଲା? ପୁଣି ଆଉଥରେ ନ୍ୟୁକ୍ଲିୟର ମେମ୍ବ୍ରେନ୍ ଯେଉଁଟାକି ରିଅର୍ଗାନାଇଜ୍ ଷ୍ଟାର୍ଟ ହେଇଯିବ ଏବଂ ନ୍ୟୁକ୍ଲିଓଲସ୍ ମଧ୍ୟ କିଛି ନ୍ୟୁକ୍ଲିଓଲାର ଅର୍ଗାନାଇଜର କ୍ରୋମୋଜୋମ୍, ସେମାନେ ନ୍ୟୁକ୍ଲିଓଲସ୍ ଅର୍ଗାନାଇଜ୍ କରନ୍ତି, ତାଙ୍କୁ ସ୍ୟାଟ୍ କ୍ରୋମୋଜୋମ୍ କୁହାଯାଏ। ତ ସେମାନେ ନ୍ୟୁକ୍ଲିଓଲସ୍ ମଧ୍ୟ ଅର୍ଗାନାଇଜିଂ ଷ୍ଟାର୍ଟ କରିଦେବେ। ଦେନ୍ ଏଇ ଯେଉଁ ଆମର ରହିଲା କ'ଣ, ଟିଲୋଫେଜ୍ ଷ୍ଟେଜ୍ରେ ଆମେ କ'ଣ ଦେଖୁଛେ ନା ଟିଲୋଫେଜ୍ ଏଠି ଦେଖୁଛେ ଏନିମାଲ୍ ସେଲ୍ରେ ଏଠି ବର୍ତ୍ତମାନ ଦୁଇଟା ଡଟର ନ୍ୟୁକ୍ଲିଆଇ, ଇକ୍ୱାଲ୍ କ୍ରୋମୋଜୋମ୍ ଥିବା ଦୁଇଟା ଡଟର ନ୍ୟୁକ୍ଲିଆଇ ଫର୍ମେସନ୍ ହେଇଗଲା। କିନ୍ତୁ ଆଉ ଗୋଟେ ଜିନିଷ ଏଠି ମାର୍କ କର, ସ୍ପିଣ୍ଡିଲ୍ ଫାଇବର ଅଲସୋ ଡିସାପିୟର। ଦେଖ, ଏଠି ସ୍ପିଣ୍ଡିଲ୍ ଫାଇବର ଯେଉଁ ଥିଲା, ସେଗୁଡ଼ିକ ମଧ୍ୟ ଧୀରେ ଧୀରେ ଡିସାପିୟର ହେଇଗଲା। ତ ଆଉ ଗୋଟେ ଜିନିଷଟି ମାର୍କ କର, ସାଇମଲ୍ଟାନିୟସଲି ଟିଲୋଫେଜ୍ ଷ୍ଟେଜ୍ରେ ଆମେ ଯେଉଁ ଭାବୁଛେ ଯେ ପୁରା ସାଇଟୋକାଇନେସିସ୍ ଏଣ୍ଡ ପରେ ଯାଇ, ଯେଉଁ ସରି, କ୍ୟାରିଓକାଇନେସିସ୍ ସରିଗଲା ପରେ, ମାନେ ନ୍ୟୁକ୍ଲିୟସ୍ ଫର୍ମେସନ୍ ହେଲା ପରେ ସାଇଟୋକାଇନେସିସ୍ ହେବ, ସେମିତି ସବୁବେଳେ ହୁଏନି। ବେଳେବେଳେ ସାଇମଲ୍ଟାନିୟସଲି ଟିଲୋଫେଜ୍ ଷ୍ଟେଜ୍ରେ ବି ସାଇଟୋକାଇନେସିସ୍ ଷ୍ଟାର୍ଟ ହେଇଯାଏ, କିନ୍ତୁ କେବେ କେବେ ମଧ୍ୟ ଲେଟ୍ରେ ହୁଏ। ତ ଯଦି ଆମେ ଦେଖିବା ଏଠି ସାଇଟୋକାଇନେସିସ୍ ମାନେ ଏଠି ସାଇମଲ୍ଟାନିୟସଲି ଯଦି ମନେକର ଷ୍ଟାର୍ଟ ହେଇଛି, ତାହେଲେ କ'ଣ ହେଉଛି? ଏଠି ଗୋଟେ କ୍ଲିଭେଜ୍ ଦେଖୁଛେ ବା ଫରୋ ଦେଖୁଛେ ଏଠି। ସେ ଫରୋ ଯେହେତୁ ଏଇଟା ମେମ୍ବ୍ରେନ୍, ଏଇଟା ଇଲାଷ୍ଟିକ୍ ହେଇଥାଏ ନେଚର୍, ତେଣୁ ସେଠି ଗୋଟେ ଫରୋ ବା କନଷ୍ଟ୍ରିକ୍ସନ୍ ଆପିୟର କରେ। କେଉଁଠି? ଯେଉଁଠି ଇକ୍ୱେଟୋରିଆଲ ପ୍ଲେନ୍। ସେ ଇକ୍ୱେଟୋରିଆଲ ପ୍ଲେନ୍ରେ ଯେଉଁ କନଷ୍ଟ୍ରିକ୍ସନ୍ ଆପିୟର କଲା, it gradually grows towards the center and meets at the center, so separating the two daughter nuclei. Now two daughter nuclei, sorry, two daughter cell separated out. କିନ୍ତୁ ସେମାନେ ଲାଗିକି ରହିଛନ୍ତି। ଯଦି ସେମାନେ ୟୁନିସେଲୁଲାର ଅର୍ଗାନିଜିମ୍ ହେଇଥିବେ, ତାହେଲେ ସେ କମ୍ପ୍ଲିଟଲି ସେପାରେଟ୍ ହେଇଯିବେ। ଯଦି ମଲ୍ଟି ସେଲୁଲାର ଅର୍ଗାନିଜିମ୍ରେ ହେଉଛି ସେଲ୍ ଡିଭିଜନ୍ ମାଇଟୋସିସ୍, ସେଠି ସିଏ ଲାଗିକିରି ରହିବେ ଏମିତି ହେଲା। ଇଏ ହେଲା ଆମର କ'ଣ, ଚାରିଟା ଫେଜ୍ ଆମର ସରିଲା। ତ ଗୋଟେ ସମରାଇଜ୍ କରିଦେଉଛି, ଆମର ଚାରିଟା ଫେଜ୍ର ସମରାଇଜ୍ କରିଦେଉଛି ଆଉ ଥରେ। ଦେଖ, prophase: nucleus becomes spherical and enlarged. The chromatins are slowly condenses into shorter and thicker, well defined chromosomes. ଏବେ ଆମେ ତ କ୍ରୋମୋଜୋମ୍ କହିବା। Shortening of chromatids is due to the coming together of scaffolding proteins or and coiling of chromatin fibers assisted by proteins condensing. ତାମାନେ ଯେତେବେଳେ ଏଇ ଯେଉଁ କଣ୍ଡେନସେସନ୍ ହେଉଛି ବା କ୍ରୋମୋଜୋମ୍ ଯେଉଁ ସର୍ଟର ଆଉ ଥିକର ହେଉଛି କ୍ରୋମାଟିଡ୍ ଗୁଡ଼ିକ, ସେଟା କ'ଣ ପାଇଁ ହୁଏ? ସେଟା ଏଇଥିପାଇଁ ହୁଏ ଯେ କ୍ରୋମୋଜୋମ୍ଟା କେଉଁଥିରେ ହେଇଥାଏ ନା ଡିଏନ୍ଏ ମଲିକ୍ୟୁଲ୍, ଆଉ ସେଥିରେ ହିଷ୍ଟୋନ୍ ପ୍ରୋଟିନ୍ ଥାଏ। ସେଇ ଯେଉଁ ସ୍କାଫୋଲ୍ଡିଂ ପ୍ରୋଟିନ୍ ମାନେ ସେ ହିଷ୍ଟୋନ୍ ପ୍ରୋଟିନ୍, ସେଇ ପ୍ରୋଟିନ୍ ଗୁଡ଼ିକ ଯେତେବେଳେ ପରସ୍ପର ତାଙ୍କର ପଜିଟିଭ୍ ନେଗେଟିଭ୍ ସାଇଡ଼୍ ପାଖାପାଖି ହେଇ ଆସିବେ, ସେମିତି ଗୋଟେ ବଣ୍ଡ ଫର୍ମେସନ୍ କରନ୍ତି। ସେ ବଣ୍ଡ ଫର୍ମେସନ୍ କଲେ ସେ ବିଭିନ୍ନ ପ୍ରକାର ଏମିତି କଏଲ୍ଡ କଣ୍ଡିସନକୁ ବଙ୍କା ଟଙ୍କା ଏମିତି ହେଇକି ରହନ୍ତି। ଆଉ ଗୋଟେ କାରଣ ହେଉଛି କଏଲିଂ। ଦୁଇଟା କାରଣ, ଗୋଟେ ହେଲା ଡ୍ୟୁ ଟୁ ପ୍ୟାକେଜିଂ ବା coming together of scaffolding protein। ଯେଉଁ ପ୍ରୋଟିନ୍ ଥାଏ କ୍ରୋମୋଜୋମ୍ରେ, ସେଗୁଡ଼ିକ ପାଖାପାଖି ଆସିଲେ ସେ ଟିକେ ଏମିତି ଗୋଟେ ସୁପର କଏଲ୍ ସବୁ ଫର୍ମେସନ୍ କରନ୍ତି, କିମ୍ବା ନର୍ମାଲ୍ ଏମିତି ସ୍ପାଇରାଲିଂ ହେଇକି କଏଲ୍ ଫର୍ମେସନ୍ ହୁଏ, ହେଲେ ସେଟା ସର୍ଟର ଆଉ ଥିକର ହୁଏ। ତ each chromosome appears as two sister chromatids attached at the centromere. ଏଇଠି ଆମେ ଦେଖିଲେ ଆଟାଚ୍ ଦି ସେଣ୍ଟ୍ରୋମିୟର, ଏଠି କଏଲିଂ ହେଲା। The two centrioles in animal cells begin to shift towards the opposite poles, forms the fine microtubular fibrils called astral rays. ଏଠି ସେଣ୍ଟ୍ରିଓଲ ଦୁଇଟା ଆପାର୍ଟ ହେଇଗଲେ ଏବଂ ତାଙ୍କ ଭିତରୁ ସବୁ ତା ଦେହରୁ ଆଷ୍ଟ୍ରାଲ ରେ ସବୁ ବାହାରିଲା ଆଉ ସ୍ପିଣ୍ଡଲ ଫାଇବର ଫର୍ମେସନ୍ ସବୁ ହେଲା। ଆଚ୍ଛା, In plant cells, spindle fibers formation takes place without astral rays, so it is called as anastral mitosis. But in case of animal cell, it is called as amphiastral mitosis. At the end of prophase, କ'ଣ ହେଉଛି ନା nuclear membrane and nucleolus ସବୁ all are disappeared. It is the longest phase of mitosis. Then ଆମେ ଯଦି ଆସିବା ମେଟାଫେଜ୍କୁ, ମେଟା ମିନ୍ସ ସେକେଣ୍ଡ, ସେକେଣ୍ଡ ଫେଜ୍କୁ ଆସିଲେ ଏଠି କ'ଣ ଇଭେଣ୍ଟ ହେଲା ନା spindle fiber formation takes place. ଏଠି ସ୍ପିଣ୍ଡଲ ଫାଇବର ଫର୍ମେସନ୍ ହେଲା and nucleoplasm mixes with cytoplasm. ଯେହେତୁ ନ୍ୟୁକ୍ଲିୟର ମେମ୍ବ୍ରେନ୍ ଡିସାପିୟର ହେଇଯାଇଛି, ତେଣୁ ନ୍ୟୁକ୍ଲିଓପ୍ଲାଜମ୍ ଆଉ ସାଇଟୋପ୍ଲାଜମ୍ ଇଣ୍ଟରମିକ୍ସ ହେଇଗଲା। Animal mitotic spindle is amphiastral type. Amphi ମାନେ ବୋଥ୍ ଟାଇମ୍, ବୋଥ୍ ପୋଲ୍ରେ ଏମିତି ଆଷ୍ଟ୍ରାଲ ରେଜ୍ ଫର୍ମେସନ୍ ହେଇଥାଏ। This is astral rays. ଏଠି ଯେଉଁ ଆଷ୍ଟ୍ରାଲ ରେଜ୍ ଆଉ ଏଇ ଯେଉଁ ୟାକୁ ମିଶେଇକି, these are astral rays, this is centriole, ଏଟାକୁ କହନ୍ତି ଆଷ୍ଟର ହେଲା। ଆଉ ଏଗୁଡ଼ା ହେଲା ସବୁ ସ୍ପିଣ୍ଡଲ ଫାଇବର ହେଲା। ତ each chromosome is attached to the spindle fibers by the kinetochore protein. ଏଠି କାଇନେଟୋକୋର ପ୍ରୋଟିନ୍ ସହିତ ଆଟାଚ୍ ହେଇକି ରହିଲା spindle fiber. The centromere of chromosome lies at the equatorial plane. ସବୁ ସେଣ୍ଟ୍ରୋମିୟର ଗୁଡ଼ିକ ଇକ୍ୱେଟୋରିଆଲ ପ୍ଲେନ୍ରେ ରହିଲେ। ଆଉ arms of chromatids projected freely, freely project ହେଇଛି ଆର୍ମ ଗୁଡ଼ିକ, ଯେଉଁଟାକୁ ଆମେ ଅଟୋ ଓରିଏଣ୍ଟେସନ୍ କହୁଛେ। The fibers which are attached with the centromere are known as kinetochore or chromosomal fiber. So these are the chromosomal fiber, these are continuous fiber. ଆଉ କିଛି ଏମିତି ଡିସକଣ୍ଟିନ୍ୟୁଅସ୍ ଫାଇବର ମଧ୍ୟ ଥାଏ, ଯେଉଁଟାକି କାହା ସହିତ ଲାଗିନଥାଏ, ଡିସକଣ୍ଟିନ୍ୟୁଅସ୍ ହେଇକି ସେଗୁଡ଼ିକ ରହିଥାନ୍ତି। ଏଇଟା ଡିସକଣ୍ଟିନ୍ୟୁଅସ୍ ଫାଇବର। ଆଉ କିଛି ଇଣ୍ଟରଜୋନାଲ ଫାଇବର ଆମେ ଦେଖିବା। ଏଠି ଦୁଇଟା ସେଣ୍ଟ୍ରୋମିୟର ଯେତେବେଳେ ସେପାରେଟ୍ ହେଇଯାଉଛି, ତାଙ୍କ ମଝିରେ ଏମିତି ସ୍ପିଣ୍ଡଲ ଫାଇବର ଥାଏ। ଏଇଟା ହେଲା ଇଣ୍ଟରଜୋନାଲ ଫାଇବର ହେଲା। ଏଇଟା ବର୍ତ୍ତମାନ ସରିଲା ମେଟାଫେଜ୍। ତାପରେ ଆସିବ ଆମର କ'ଣ ନେକ୍ସଟ ଫେଜ୍, ଆନାଫେଜ୍। ଆନା ମାନେ ଅଫ୍। ଆନାଫେଜ୍ରେ ଆମର କ'ଣ ହେଉଛି ନା the centromere of each chromosome splits into two halves, carrying one chromatid each. ଏଠି ସ୍ପ୍ଲିଟ୍ ହେଇଗଲେ ସେଣ୍ଟ୍ରୋମିୟର ଏବଂ ଗୋଟେ ଗୋଟେ ସେଣ୍ଟ୍ରୋମିୟର ସହିତ ଗୋଟେ କ୍ରୋମାଟିଡ୍ ଲାଗିକି ରହିଛି ଇଚ୍, ତେଣୁ ଗୋଟେ ହାଫ୍ ହେଇଗଲା। ଇଏ ଡବଲ୍ କ୍ରୋମୋଜୋମ୍ ହାଫ୍ ହେଇକି ସିଙ୍ଗଲ କ୍ରୋମୋଜୋମ୍ ହେଇଗଲା। These two chromatids separating from each other and pulled towards the opposite poles. Opposite pole ଆଡ଼କୁ ଟାଣି ହେଇ ଯାଉଛନ୍ତି। କ'ଣ ପାଇଁ ହେଉଛି ନା due to the contraction of chromosomal fibers. ଏଇ ଯେଉଁ କ୍ରୋମୋଜୋମାଲ ଫାଇବର ଲାଗିକି ରହିଛି, ଏଟାର କଣ୍ଟ୍ରାକ୍ସନ୍ ହେଉଛି, ଯେହେତୁ ଏ ଟାଣୁଛି ପୋଲ୍ ଆଡ଼କୁ। ଆଉ ଗୋଟେ କାରଣ ହେଉଛି କ'ଣ? Repulsion of two centromere half. ଏ ଦୁଇଟା ଭିତରେ ମଧ୍ୟ ରିପଲସନ୍ ହେଲା ବେଳକୁ ଇଏ ପେଲୁଛି, ତାକୁ ସାଡ଼କୁ ଠେଲୁଛି, ତାକୁ ଆଡ଼କୁ ଠେଲୁଛି। The chromatids may remain connected to each other by interzonal fibers. ଏଇ ଯେଉଁ ସେଣ୍ଟ୍ରୋମିୟର, ଏ ସେଣ୍ଟ୍ରୋମିୟର ସହିତ ଗୋଟେ ଇଣ୍ଟରଜୋନାଲ ଫାଇବର ମଧ୍ୟ ଆଟାଚ୍ ହେଇକି ରହିଥାଏ। In anaphasic movement of sister chromosomes, the centromeres lead the path. Centromere ଇଆଡ଼ୁ ଟାଣି ହେଇ ଆସିଲା ବେଳକୁ କ'ଣ ସେଣ୍ଟ୍ରୋମିୟର ଆଡ଼କୁ ଅଛି ଆଗ, ଆର୍ମ ଗୁଡ଼ାକ ପଛକୁ ରହୁଛି, ଯେଉଁଟାକି ତା ପଛେ ପଛେ ଟାଣି ହେଇ ଆସୁଛି। Lead the path and the arms trail behind. ତା ପଛେ ପଛେ ଆସେ। As a result, the chromosomes appear V shaped. V shaped ମୁଁ କହିଲି, ଭି ସେପ୍ଡ କେମିତି ହେବ ନା ଯଦି କ୍ରୋମୋଜୋମ୍ଟା ସେଣ୍ଟ୍ରୋମିୟର ଯଦି ପୁରା ସେଣ୍ଟରରେ ଥିବ, ସେଣ୍ଟ୍ରୋମିୟରଟା ଯଦି ପୁରା ସେଣ୍ଟରରେ ଥିବ, ତାହେଲେ ସେ କ୍ରୋମୋଜୋମ୍ ଏମିତି ଟାଣି ହେଇଗଲା ବେଳେ ଏମିତି ଭି ସେପ୍ ଦେଖାଯିବ। ଆଉ ଯଦି ସେଣ୍ଟ୍ରୋମିୟରଟା ଟିକେ ସେଣ୍ଟରକୁ ଛାଡ଼ିକି ଥିବ, ତାର ଆର୍ମ ଦୁଇଟା ଅନଇକ୍ୱାଲ୍ ଟିକେ ହେଇଥିବ, ଅଳ୍ପ ଅନଇକ୍ୱାଲ୍ ହେଇଥିବ, ତାହେଲେ ସେଇଟା କ'ଣ ଭଳିଆ ଦେଖାଯିବ? ଏଲ୍ ଭଳିଆ ଦେଖାଯିବ। ଆଉ ଯଦି ସେଟା ଏକ୍ରୋସେଣ୍ଟ୍ରିକ୍ କ୍ରୋମୋଜୋମ୍ ହେଇଥିବ, ଯାହାର କି ଗୋଟେ ଆର୍ମ ବହୁତ ଲମ୍ବା ଆଉ ଗୋଟେ ଟିକେ ସାନ, ତେଣୁ ଇଏ କ'ଣ ଦେଖାଯିବ? ଏଟା ଟିକେ ଜେ ଭଳିଆ ଦେଖାଯିବ। ଆଉ କେତେ ଗୁଡ଼ିକ ପୁରା ଗୋଟିଏ ହିଁ ଆର୍ମ ଥାଏ, ଏକଦମ ଗୋଟେ ଏଣ୍ଡରେ ସେଣ୍ଟ୍ରୋମିୟର ଯେଉଁ ରହିଛି, ତେଣୁ ସେଟା ଏ ଆଇ ଭଳିଆ ଦେଖାଯିବ। ଏଠି ଆକୁ କୁହାଯାଏ ମେଟାସେଣ୍ଟ୍ରିକ୍ କ୍ରୋମୋଜୋମ୍। ଇଏ ହେଲା ସବ୍ ମେଟାସେଣ୍ଟ୍ରିକ୍ କ୍ରୋମୋଜୋମ୍, ଇଏ ହେଲା ଏକ୍ରୋସେଣ୍ଟ୍ରିକ୍ କ୍ରୋମୋଜୋମ୍, ଆଉ ଏଇଟା ହେଲା ଟିଲୋସେଣ୍ଟ୍ରିକ୍ କ୍ରୋମୋଜୋମ୍ ହେଲା। ଏଇଟା ହେଲା ସର୍ଟେଷ୍ଟ ଫେଜ୍ ସବୁଠାରୁ ଆନାଫେଜ୍। ତାପରେ ଆମେ ଦେଖିବା କ'ଣ ଟିଲୋଫେଜ୍। ଟିଲୋଫେଜ୍ରେ କ'ଣ ହେଉଛି? Two sets of daughter chromosomes reached at each pole. ଦୁଇଟା ସେଟ୍ ପହଞ୍ଚିଗଲେ। ସ୍ପିଣ୍ଡଲ ଫାଇବର ଡିସାପିୟର କରିଗଲା, ଧୀରେ ଧୀରେ ସ୍ପିଣ୍ଡଲ ଫାଇବର ଡିସାପିୟର ହେଇଗଲା। କ୍ରୋମୋଜୋମ୍ସ ପୁଣି uncoiling of chromosomes takes place and It again looks like interphasic nucleus. A nuclear membrane formation takes place. One or more nuclei forms in the nucleolar organizing region of satellite chromosomes. ହେଲା, it is a just reverse of the prophase stage. Okay, now ଆମେ ଆସିବା କ'ଣ? Cell cytokinesis. Cytokinesis, division of cytoplasm ଆମେ ଜାଣିଛେ। It is followed by karyokinesis. It follows the karyokinesis. Follows ମାନେ cytokinesis ପରେ karyokinesis ହେବ। ଆଗ cytoplasm divide ହେବ ନାହିଁ, ଆଗ ନ୍ୟୁକ୍ଲିୟସ୍ ଡିଭାଇଡ଼ ହେବ, ତାପରେ ଲାଷ୍ଟ ବେଳକୁ ସାଇଟୋପ୍ଲାଜମ ଡିଭାଇଡ଼ ହେବ। ଏବଂ ଏଇଟା ଦୁଇଟି ମେଥଡ଼ରେ ହୁଏ। ଗୋଟେ ଏନିମାଲ୍ ସେଲ୍ରେ ଯେଉଁ ମେଥଡ଼ରେ ମୁଁ ଏଠି ଦେଖେଇଲି ତୁମକୁ, ଏଇଟା ହେଲା କେଉଁ ମେଥଡ଼ ଏଇଟା? This is in animal cell. ଏଇଟା ହେଲା ଆମର cell furrow method. Cell furrow method or cleavage method ବି କହନ୍ତି। ଏଇଟା ମୁଁ ତୁମକୁ ତ ବୁଝେଇଲି ଯେଠି ଗୋଟେ କନଷ୍ଟ୍ରିକ୍ସନ୍ ଆପିୟର କରିବ at the equatorial plane, then this constriction gradually grows towards the center. So it is starts from periphery and ends in the center. ହେଲା, ତ ବର୍ତ୍ତମାନ it separates the now this when it meets at the center, the two daughter cells now separated. ହେଲା, ଇଏ ହେଲା ସେଲ୍ ଫରୋ ମେଥଡ଼ ବା cleavage method. But in case of plant cell, plant ସେଲ୍ର outer most ରିଜନ୍ଟା ଆଉ ଗୋଟେ କ'ଣ ଟିକେ ରିଜିଡ୍ ଷ୍ଟ୍ରକ୍ଚର୍ ଥାଏ। ରିଜିଡ୍ ଷ୍ଟ୍ରକ୍ଚର୍ ଯେହେତୁ ରହୁଛି, ସିଏ ଆଉ କ୍ଲିଭେଜ୍ ହେଇପାରିବନି ସେଠି। ସେଠି ତ ଆଉ କ୍ଲିଭେଜ୍ ହେଇପାରିବନି। ତେଣୁ ସେଠି କ'ଣ ହେବ? ସେଠି ଡଟର ନ୍ୟୁକ୍ଲିୟସ୍ ଧର ଫର୍ମେସନ୍ ହେଇଗଲା। ଓକେ, ଡଟର ନ୍ୟୁକ୍ଲିୟସ୍ ଦୁଇଟା ଫର୍ମେସନ୍ ହେଇଗଲା। ଏବେ ଏଠି ଇକ୍ୱେଟୋରିଆଲ ପ୍ଲେନ୍ କ'ଣ ହେବ ନା, ଯେଉଁ ସ୍ପିଣ୍ଡିଲ୍ ଫାଇବର କିଛି ରହିଯାଇଥିବ, ସେ ଗୋଟେ ଫ୍ରାଗମୋପ୍ଲାଷ୍ଟର ଗୋଟେ ଲେୟର ଫର୍ମେସନ୍ କରିଥିବ। କେଉଁଠି ନା ସେଣ୍ଟରରେ। ତାକୁ କୁହନ୍ତି ଫ୍ରାଗମୋପ୍ଲାଷ୍ଟ। ଫ୍ରାଗମୋପ୍ଲାଷ୍ଟ କେଉଁଟା, କେଉଁଥିରେ ହେଇଥାଏ ସେଇଟା ନା ରେସିଡୁଆଲ ଯେଉଁ ଆମର ସ୍ପିଣ୍ଡିଲ୍ ଫାଇବର, କିଛି ସ୍ପିଣ୍ଡିଲ୍ ଫାଇବର ଲାଷ୍ଟ ବେଳକୁ ଯେଉଁ ରହିଯାଇଥାଏ, ସେ ଗୋଟେ ଇକ୍ୱେଟୋରିଆଲ ପ୍ଲେନ୍ରେ ଏଠି ସେଣ୍ଟରରେ ଡିପୋଜିଟ୍ ହେଇକି ଗୋଟେ ଲେୟର ଫର୍ମେସନ୍ କରେ, ଯାହା କୁହନ୍ତି ଫ୍ରାଗମୋପ୍ଲାଷ୍ଟ। ହେଲା, ଆଚ୍ଛା, ଆମର ଯେହେତୁ ଆମେ ଜାଣିଛେ ପ୍ଲାଣ୍ଟ ସେଲ୍ର ଯେଉଁ ସେଲ୍ ୱାଲ୍, ସେଇଟା ଗୋଟେ ରିଜିଡ୍ ଷ୍ଟ୍ରକ୍ଚର ଏବଂ ତାର କମନ୍ ଲେୟର ଗୋଟେ ଅଛି, ଯେଉଁଟା କହନ୍ତି ମିଡିଲ୍ ଲାମେଲା। କମନ୍ ଲେୟରଟା ହେଲା ମିଡିଲ୍ ଲାମେଲା, ଯେଉଁଟାକି ଫାଷ୍ଟ ଫର୍ମେସନ୍ ହେବ, ତାପରେ ପ୍ରାଇମେରୀ ୱାଲ୍ ଫର୍ମେସନ୍ ହେବ। ତ ମିଡିଲ୍ ଲାମେଲାର କମ୍ପୋଜିସନ୍ ତ ଆମେ ଜାଣିଛେ କ'ଣ? Calcium and magnesium pectate. Okay, ତ ଏଇ ଯେଉଁ କ୍ୟାଲସିୟମ୍ ଆଉ ମ୍ୟାଗ୍ନେସିୟମ୍ ପେକ୍ଟେଟ୍, ଇଏ ସବୁ ଗଲଗି ବଡ଼ିରେ ସିନ୍ଥେସିସ୍ ହୁଏ, ପ୍ୟାକେଜ୍ ହୁଏ। ପ୍ୟାକେଜ୍ ହେଇସାରିକି ଆସିକି ଏଇଠି ଇକ୍ୱେଟୋରିଆଲ ପ୍ଲେନ୍ରେ ଆସିକି ସେଇ ଭେସିକିଲ୍ ଗୁଡ଼ିକ ଗଲଗି ବଡ଼ିରୁ ସିନ୍ଥେସିସ୍ ହେଇକି, ଯେଉଁଥିରେ କି କ'ଣ ଥାଏ, ସେ ଭେସିକିଲ୍ ଗୁଡ଼ିକ ଏମିତି ଛୋଟ ଛୋଟ membrane bound liquid filled pockets ବୋଲି ଭାବ, ସ୍ୟାକ୍ସ। ହଁ, ଲିକ୍ୱିଡ଼ ଏଥିରେ ସବୁ କ୍ୟାଲସିୟମ୍ ପେକ୍ଟେଟ୍, ମ୍ୟାଗ୍ନେସିୟମ୍ ପେକ୍ଟେଟ୍ ସବୁ ଥିବ ଆ ଭିତରେ, ଆଉ ସେଇଟା ଗୋଟେ ମେମ୍ବ୍ରେନ୍ ଦ୍ୱାରା ବାଉଣ୍ଡ ହେଇଥିବ। ସେଇ ଭେସିକିଲ୍ ବା ସ୍ୟାକ୍ ଗୁଡ଼ିକ ଆସିକି ପ୍ରଥମେ ଏଇ ଯେଉଁ ଇକ୍ୱେଟୋରିଆଲ ପ୍ଲେନ୍ରେ ଏଇଠି ଡିପୋଜିଟ୍ ହେବାକୁ ଆରମ୍ଭ କରିବ। କାହାଠି? ଫ୍ରାଗମୋପ୍ଲାଷ୍ଟ ଲେୟର ଉପରେ। ଏବଂ ଏଇ ଯେଉଁ ସେଟା ସେଟିଂଟା ଆରମ୍ଭ ହେବ ସେଣ୍ଟରରୁ। ସେଣ୍ଟରରୁ ଆରମ୍ଭ ହେଇକି ଏଇଟା ଏକ୍ସଟେଣ୍ଡ କରେ ପେରିଫେରି ଆଡ଼କୁ, ଜଷ୍ଟ ତାର ଅପୋଜିଟ୍। ଏନିମାଲ୍ ସେଲ୍ରେ ପେରିଫେରିରୁ ଷ୍ଟାର୍ଟ ହେଉଛି ଏବଂ ସେଣ୍ଟରରେ ଏଣ୍ଡ ହେଉଛି। ଏଠି ସେଣ୍ଟରରୁ ଷ୍ଟାର୍ଟ ହେବ, ପେରିଫେରିରେ ଏଣ୍ଡ ହେବ। ତ ହେଲା ପରେ ଏଠି ଯେତେବେଳେ ଡିପୋଜିଟ୍ ହେଇଯିବ ଅନେକ ଗୁଡ଼ିଏ ସ୍ୟାକ୍, ଦେନ୍ this ଭେସିକିଲ୍ର ଯେଉଁ ମେମ୍ବ୍ରେନ୍, ଏ ମେମ୍ବ୍ରେନ୍ ବର୍ଷ୍ଟ ହେଇଯିବ, ଭାଙ୍ଗିଯିବ। ତାହେଲେ କ'ଣ ହେବ? ସେ ଯେଉଁ ଲିକ୍ୱିଡ଼, ସେ ଲିକ୍ୱିଡ଼ଟା ଫ୍ୟୁଜ୍ ହେଇଯିବ। These liquids are fused to form a thin film like layer. Gradually it solidifies. ତାପରେ ଧୀରେ ଧୀରେ ସେଟା ଟିକେ ସଲିଡ୍ ହେଇଯିବ। ସଲିଡ୍ ହେଇଗଲା ପରେ ତାକୁ ଆମେ କହୁଛେ କ'ଣ? ମିଡିଲ୍ ଲାମେଲା। ଏଠି ମିଡିଲ୍ ଲାମେଲା ଫର୍ମେସନ୍ ହେଇଗଲା। ଆଚ୍ଛା, ଏବେ ମିଡିଲ୍ ଲାମେଲା ହେଇଗଲା ପରେ କମନ୍ ଲେୟର ଏଇଟା। ତେଣୁ ଇଣ୍ଡିଭିଜୁଆଲ୍ ସେଲ୍ର ପୁଣି ପ୍ରାଇମେରୀ ୱାଲ୍, ସେକେଣ୍ଡାରୀ ୱାଲ୍ ସେସବୁ ଥାଏ। ତେବେ ସବୁ ସେଲ୍ରେ ସେକେଣ୍ଡାରୀ ୱାଲ୍, ଟର୍ସିଆରୀ ୱାଲ୍ ନଥାଏ। ତେବେ ଡିଭାଇଡ଼ିଂ, ଆକ୍ଟିଭଲି ଡିଭାଇଡ଼ିଂ ସେଲ୍ ଯେଉଁଗୁଡ଼ିକ, ସେଥିରେ କେବଳ ପ୍ରାଇମେରୀ ୱାଲ୍ ହିଁ ଫର୍ମେସନ୍ ହୁଏ। ତେବେ primary wall is laid upon this middle lamella on both sides of the cell.
ଯେଉଁ ଡଟର ସେଲ୍ ବୋଥ୍ ସାଇଡ଼୍ରେ ମିଡ଼ିଲ୍ ଲାମେଲା ଉପରେ କ'ଣ ହେବ ନା ଦେନ୍ ପ୍ରାଇମେରୀ ୱାଲ୍ ଫର୍ମେସନ୍ ହେବ। ପ୍ରାଇମେରୀ ୱାଲ୍ ହେଲା। ଏଇ ଯେଉଁ ପ୍ରାଇମେରୀ ୱାଲ୍ର କମ୍ପୋଜିସନ୍ ଜାଣିଛ ତମେ, କ'ଣ କେଉଁଥିରେ ହେଇଥାଏ? ସେଲୁଲୋଜ୍, ହେମିସେଲୁଲୋଜ୍, ଯେଉଁଗୁଡ଼ିକ କି one type of carbohydrates. Cellulose, hemicellulose ଏଇଗୁଡ଼ାକ ସବୁ, ପେକ୍ଟିନ୍ ସବୁ ଥାଏ। ସେଇ ମଲିକ୍ୟୁଲ୍ ଗୁଡ଼ିକ ସବୁ ଗ୍ରାଜୁଆଲି ଡିପୋଜିଟ୍ ହୁଏ କାହା ଉପରେ? ମିଡ଼ିଲ୍ ଲାମେଲା ଉପରେ। ଡିପୋଜିଟ୍ ହେଲା ପରେ ସେଠି ସବୁ primary wall formation takes place. Now cell plate formation completes. So summary ଦେଖିଦେବା। A cleavage or furrow appears at the middle of the cell in case of cell furrow or cleavage method. It gradually deepens, meets at the center, separating two daughter cells. Cell plate method plant cell କେମିତି ହେଉଛି? In plant cell, some residual spindle fibers persists, known as phragmoplast, at equatorial plane. Golgi vesicles carrying calcium and magnesium pectate deposited on the phragmoplast. They fused to form a thin film of middle lamella. Then it solidifies to form the cell plate. ସେ ଯେଉଁ ମିଡିଲ୍ ଲାମେଲାକୁ ଆମେ ସେଲ୍ ପ୍ଲେଟ୍ କହୁଛୁ, ସେଥିପାଇଁ ସେଲ୍ ପ୍ଲେଟ୍ ମେଥଡ଼। ତା ଉପରେ primary wall formation takes place on both sides of middle lamella due to the deposition of cellulose, hemicellulose, ଯାହା କିଛି ସେଟା ତା ଉପରେ ଗୋଟେ gradually layer by layer deposit ହେଇକି ପ୍ରାଇମେରୀ ୱାଲ୍ ବୋଥ୍ ସାଇଡ଼୍ରେ ଫର୍ମେସନ୍ ହେଲା ଏବଂ these two daughter cells are completely separated with a single nucleus ହେଲା। That is the end of cytokinesis. So now mitosis completes. Then you can write any comment, share, like, share and subscribe my channel. And if you have any doubts regarding the cell division, then you can ask me in my comment box, which I will try to clear. Then if you want any other type video, any video on other topics, then you may write me in my comment box so that I can make another video on that subject. Okay, thank you for today.